ଗଣିଆ ବିଦ୍ୟୁତ ବିଭାଗର ମନମାନି ପାଇଁ ବିଦ୍ୟୁତ ବିଲ୍ ପୈଠ କଲେ ମଧ୍ୟ ବିଦ୍ୟୁତ ସଂଯୋଗ ହେଉନାହିଁ। ଗଣିଆ ବ୍ଲକ ଆଡ଼କଟା ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମରେ ନୂଆ କଞ୍ଜୁମର ପାଇଁ ବିଲ୍ ପୈଠ କଲେ ନୂଆ ଲାଇନ୍ ସଂଯୋଗ ଦେଇନଥିବା ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ, ଜଗନ୍ନାଥ ପ୍ରସାଦ ଗ୍ରାମର ସୁଶାନ୍ତ କୁମାର ବେହେରା ଗତ ନଭେମ୍ବର ମାସରୁ କଞ୍ଜୁମର ହୋଇ ଏପ୍ରିଲ ମାସ 13 ତାରିଖରେ 38,480 ଟଙ୍କା ଡିପୋଜିଟ୍ କରିଥିଲେ ନୂତନ ବିଦ୍ୟୁତ ନେବା ପାଇଁ। ହେଲେ ଏକ ମାସ 4 ଦିନ ବିତି ଯାଇଥିଲେ ସୁଦ୍ଧା, ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ ସୁଦ୍ଧା ବିଭାଗର କନିଷ୍ଠ ଯନ୍ତ୍ରୀ ଓ କର୍ମଚାରୀ ଶୁଣିନଥିବା ଅଭିଯୋଗ କରିଛନ୍ତି ସୁଶାନ୍ତ। ଯେଉଁଥିପାଇଁ ସେ ଏସ୍ଡିଓଙ୍କ ଠାରୁ ଆରମ୍ଭ କରି ଗଣିଆ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଜ୍ଞାନରଞ୍ଜନ ସାହୁଙ୍କୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ। କିନ୍ତୁ ସୁଶାନ୍ତ ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କୁ କାହିଁକି ବାରମ୍ବାର ଦିନ ପରେ ଦିନ ଦୌଡ଼ିବାକୁ ପଡ଼ୁଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁଶାନ୍ତଙ୍କୁ ବାରମ୍ବାର ଫୋନ୍ କରି ବିଭାଗୀୟ ଯନ୍ତ୍ରୀ କହିଥିଲେ, ତୁମେ 2 ଦିନ ଭିତରେ ଟଙ୍କା ଡିପୋଜିଟ୍ କର। ଧାର କରଜ କରି ସୁଶାନ୍ତ ଟଙ୍କା ଡିପୋଜିଟ୍ କରିଥିଲେ। ହେଲେ ଡିପୋଜିଟ୍ ହେବା ପରେ ସୁଶାନ୍ତଙ୍କୁ ପୋଲ୍ ନାହିଁ କି କେବୁଲ ନାହିଁ ବୋଲି ଏକ ମାସରୁ ଅଧିକ ଦିନ ଧରି ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଦୌଡ଼ାଇବା କେତେ ଯଥାର୍ଥ, ତାହା ତଦନ୍ତ ସାପେକ୍ଷ। ବର୍ତ୍ତମାନ ମେ ମାସ ଚାଲିଥିବାରୁ ଗୁଳୁଗୁଳି ସାଙ୍ଗକୁ ଖରାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ସୁଶାନ୍ତଙ୍କର ଗୋଟେ ଛୋଟ ଛୁଆ ଥିବାରୁ ସେ ଏତେ ଗରମରେ ସେ ବହୁ କଷ୍ଟରେ କାଳାତିପାତ କରୁଥିବା କହିଛନ୍ତି। ତେବେ ଏ ସମ୍ପର୍କରେ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଜ୍ଞାନରଞ୍ଜନ ସାହୁଙ୍କୁ ପଚାରିବାରୁ ସେ କୁହନ୍ତି, ସୁଶାନ୍ତ ଟଙ୍କା ଡିପୋଜିଟ୍ କରିଛନ୍ତି, ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ। ପୋଲ ଓ କେବୁଲ ଆସିଲେ ଖୁବ୍ ଶୀଘ୍ର ତାଙ୍କ ନିକଟକୁ ବିଦ୍ୟୁତ ସଂଯୋଗ ଦିଆଯିବ।
ମୁଁ ସୁଶାନ୍ତ କୁମାର ବେହେରା, ଗ୍ରାମ ଜଗନ୍ନାଥ ପ୍ରସାଦ, ପଞ୍ଚାୟତ ଆଡ଼କଟା, ବ୍ଲକ ଗଣିଆ। ମୁଁ
କ'ଣ ହେଇଛି ଆପଣଙ୍କର? ଆପଣ ଇଲେକ୍ଟ୍ରିକ୍ ଅଫିସକି ଆସିଛନ୍ତି?
ମୁଁ ନୂଆ କଞ୍ଜୁମର ଗୋଟେ। ବର୍ତ୍ତମାନ ଗୋଟିକିଆ ଘର ଥିବାରୁ ମୋର ସେଠି ଚାରିଟା ପୋଲ୍ ଆବଶ୍ୟକ ଥିଲା। ବର୍ତ୍ତମାନ ମୁଁ ନଭେମ୍ବର ମାସରୁ 4300 କଞ୍ଜୁମର ହେବା ସତ୍ତ୍ୱେ ଏପ୍ରିଲ 13ରୁ ବର୍ତ୍ତମାନ ମୁଁ 38,480 ଟଙ୍କା ବର୍ତ୍ତମାନ ଡିପୋଜିଟ୍ ସରିବା ଭିତରେ ମୋର ଖୁଣ୍ଟ ବର୍ତ୍ତମାନ ଆଜି ଯାଏଁ ପଡ଼ିପାରୁନି। ମୋର ମାସେ 4 ଦିନ ହେବା ଭିତରେ ଆଜି ପଡ଼ିବ, କାଲି ପଡ଼ିବ। SDO sir ବି କହୁଛନ୍ତି, ମୋ ପାଖରେ କିଛି କାମ ନାହିଁ, ତୁମେ ଜେଇଙ୍କ ସାଥିରେ କଥା ହୁଅ। ବର୍ତ୍ତମାନ ମୋର କାମ ନେବାରୁ ମୁଁ ଚାହୁଁଛି କେମିତି ବେଗେ କାମଟା ମୋର ହୋଇପାରିବ।
ଜେଇଙ୍କ ସାଙ୍ଗରେ ବିଷୟରେ ଆଲୋଚନା କରିଥିଲେ?
ଜେଇଙ୍କ ପାଖକୁ ମୁଁ ଆସିଛି ମଧ୍ୟ, ମାସ ଭିତରେ 7-8 ଥର ଆସିଛି, ଫୋନ୍ ଫାନ୍ କଥା ହେଇଛି। ଜେଇ ବି ଚିନ୍ତା କରିଛନ୍ତି ବେଗେ କରିବା ପାଇଁ, କିନ୍ତୁ ହେଇପାରିନି। ମୁଁ ଚାହୁଁଛି କିନ୍ତୁ ବେଗେ କାମଟା ମୋର ହେବା ପାଇଁ। ଯେହେତୁ ଖରା ହେଉଛି, ମେ ମାସରେ ଖରା ସହିବା ଅସହ୍ୟ। ଯେତେବେଳେ ଆମେ ଜାଣିଛେ ଓଡ଼ିଶାକୁ ମୌସୁମୀ ଆସୁଛେ ସଦାବେଳେ ଜୁନ୍ ମାସରେ, ମୋର ଜୁନ୍ ମାସରେ ଆବଶ୍ୟକ। ବର୍ତ୍ତମାନ ମେ ମାସରେ ମୁଁ ଖରା ସହିପାରୁନି। ମୋର ଛୋଟ ଛୁଆଟେ ମଧ୍ୟ ଅଛି। ବର୍ତ୍ତମାନ ସେ ଗୋଟିକା ଘର ସତ୍ତ୍ୱେ ମୁଁ ଖରାରେ ରହିବା ଅସମ୍ଭବ ହେଉଛି।
ଏବେ ତମେ କ'ଣ ଚାହୁଁଛ ଯଦି
ମୁଁ ଚାହୁଁଛି ମୋତେ ଯଥାଶୀଘ୍ର ମୋର ସେ କାମ କରାଯାଉ, ନଚେତ ମୋର ଯଦି ସେ ପଇସା ତ ନ ହେଇଛି, ମୋତେ ପଇସା ଫେରସ୍ତ ଦିଆଯାଉ।
ଯେଉଁ ସୁଶାନ୍ତ କୁମାର ବେହେରା, ଜଗନ୍ନାଥ ପ୍ରସାଦ, ସେ ତାଙ୍କର ଲାଇନ୍ ପାଇଁ ସେ ଡିପୋଜିଟ୍ କରିଥିଲେ ପଇସା। ଗୋଟେ ମାସ କଣ୍ଟିନ୍ୟୁ ହେଇଗଲାଣି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ କରାଯାଉନି। କ'ଣ କହିବେ?
ଆଗରୁ ତ ତାଙ୍କର ଯେଉଁ ଡିପୋଜିଟ୍ କରିଥିଲେ ଏପ୍ରିଲ 13 ନା 14 ବୋଧେ ଡିପୋଜିଟ୍ କରିଛନ୍ତି। ଡିପୋଜିଟ୍ କଲା ପରେ ଆମେ ରିଜର୍ଭେସନ୍ କରିଛୁ। ମେଟେରିଆଲ ତ ଆମ ପାଖରେ ଆଭେଲେବୁଲ୍ ନାହିଁ। କେବୁଲ ଆଉ ପୋଲ୍, କେବୁଲ ପୋଲ୍ ହେଲେ କାମ ହେବ। ରିଜର୍ଭେସନ୍ ଅଲରେଡ଼ି କରିଦେଇଛୁ। ଡିଭିଜନ ଆମକୁ ପ୍ରୋଭାଇଡ଼ କଲେ ଆମେ କାମ କରିବୁ। ଅଲରେଡ଼ି କଣ୍ଟ୍ରାକ୍ଟର କାମ କରିବ। କଣ୍ଟ୍ରାକ୍ଟର ଆସିକି ଥରେ ମୋ ପାଖରେ ଫେରିକି ଗଲେଣି। ଯେହେତୁ ମେଟେରିଆଲ ନାହିଁ, ଆମେ କାମ କରିପାରୁନୁ।
ସେ ଅଭିଯୋଗ କରୁଛନ୍ତି ଯେ ଜଣେ ଜେଇ କହିଲେ ଯେ ଡିପୋଜିଟ୍ କରିଦିଅନ୍ତୁ, 3-4 ଦିନ ଭିତରେ ଆପଣଙ୍କର ଟଣା ହେଇଯିବ। 3-4 ଦିନ ହେଇକି ମାସେ ପରେ ହେଲାଣି।
ଅଲରେଡ଼ି ତାଙ୍କର ଯେଉଁ ନୋଟିଫିକେସନ୍, ଆମର ଯେଉଁ ଆପ୍ରୁଭାଲ ଆସିଥିଲା, ଆପ୍ରୁଭାଲଟା କ୍ୟାନସଲ୍ ହେବା ପାଇଁ ଯାଉଥିଲା। କ୍ୟାନସଲ୍ ଲାଷ୍ଟ ମୁମେଣ୍ଟରେ ଆମେ ଦେଖିଲୁ ଯେ କ୍ୟାନସଲ୍ ହେଇଯାଉଛି, ତେଣୁ ତାଙ୍କୁ କହିଲୁ ଡିପୋଜିଟ୍ଟା କରିଦିଅ, ପୁଣି ନହେଲେ ଆପ୍ରୁଭାଲ କରି ମାଗିବାକୁ ପଡ଼ିବ। ତେଣୁ ସେ ଡିପୋଜିଟ୍ କରିଦେଲେ। ଡିପୋଜିଟ୍ କଲା ପରେ, ଡିପୋଜିଟ୍ କଲେ ହିଁ କାମ ହେବ, ନହେଲେ ତ ହେଇପାରିବନି ନା। ଡିପୋଜିଟ୍ ଏଗେନଷ୍ଟରେ ସେ ଦେଉଛନ୍ତି ମେଟେରିଆଲ।
ତଥାପି
ସିଏ ବର୍ତ୍ତମାନ କହୁଛନ୍ତି ଯଦି ମନେକର ବିଦ୍ୟୁତ ସଂଯୋଗ ନ କରାଯିବ, ଏଠି ଭାତ ଆଣିଛନ୍ତି, ଖାଇକି ବସିବେ। କ'ଣ କହିବେ?
ନାଇଁ, ଜିନିଷ ତ ଆସି କାମ ହବ ଆଉ କ'ଣ। ଆଜି ମୁଁ ଏବେ ବି କଥା ହଉଥିଲି, ଜଷ୍ଟ ବିଶୁବାବୁ ଫୋନ କଲା ପରେ ମୁଁ କଥା ହଉଥିଲି ସେ ବିଷୟରେ ଯେ ସେ କଥା ହେଲି, ସିଏ କହିଲେ ଯେ ଆମ କେବୁଲଟା ଆଜି ଟ୍ରକ୍ ଆସିବାର ଅଛି ସନ୍ଧ୍ୟାବେଳକୁ, ଉପରବେଳକୁ ବାହାରିବ। ଟ୍ରକ୍ରେ ଯଦି ଟ୍ରାନ୍ସଫର୍ମର ଆସିବ, ଟ୍ରାନ୍ସଫର୍ମର କେବୁଲ ପଳେଇ ଆସିବ। କିନ୍ତୁ ପୋଲ୍ ଯେହେତୁ ଆମ ପାଖରେ ନାହିଁ, ଆମେ ତ କଣ୍ଟ୍ରାକ୍ଟରକୁ କହିପାରିବୁ ନା କରିବା ପାଇଁ।
ସାର୍, ତଥାପି କେତେ ଦିନ ଲାଗିବ ସାର୍?
କେତେ ଦିନ ଲାଗିବ ତ ପୋଲ୍ ଆଭେଲେବିଲିଟି ଉପରେ ଡିପେଣ୍ଡ। ମୁଁ ତ ପଣ୍ଡା ବାବୁକୁ ଫୋନ୍ କରିଥିଲି, ମୁଁ ପୋଲ୍ଟା କଥା ଟିକେ କଥା ହୁଅନ୍ତୁ। ଆମ ପାଖରେ ସେମିତି ସଫିସିଏଣ୍ଟ ପୋଲ୍ ନାହିଁ କାମ କରିବା ପାଇଁ। ଆଗରୁ ଥିଲା ଯାହା, ଅଲରେଡ଼ି ସରିଗଲାଣି। ପୋଲ୍ ଆସିଲେ କାମ ହେବ।
ସାର୍, ଆନୁମାନିକ?
ଗୋଟେ ୱିକ୍ ଭିତରେ।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।